ଢେଙ୍କିକୋଟ-ବନରାଜ କୁକୁଡ଼ା ବଣ୍ଟନ କଲେ ସରପଞ୍ଚ ଗୌରୀ ବାରିକ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ପ୍ରାଣୀ ଚିକିତ୍ସାଳୟ ପରିସରରେ ଆଜି ଢେଙ୍କିକୋଟ ଓ ଖଣ୍ଟଗଡ଼ ପଞ୍ଚାୟତର ଏସ୍ଏଚ୍ଜି ଗ୍ରୁପର 25 ଜଣ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 25ଟି ଲେଖାଏଁ ବନରାଜ କୁକୁଡ଼ା ଦିଆଯାଇଛି। ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୁକୁଡ଼ା ବଣ୍ଟନର ଶୁଭାରମ୍ଭ କରିଥିଲେ। ଏଥିରେ ଘଟଗାଁ ପ୍ରାଣୀ ଚିକିତ୍ସାଳୟର ପଶୁ ଡାକ୍ତର, ଯିଏକି ଢେଙ୍କିକୋଟ ଦାୟିତ୍ୱରେ ଅଛନ୍ତି, ଶୁଭକାନ୍ତ ସୋରେନ, ସାମାଜିକ କର୍ମୀ କୃଷ୍ଣଚନ୍ଦ୍ର ବାରିକ ଓ ପିଅନ ସେଠି ଉପସ୍ଥିତ ଥିଲେ। Bureau report, KD news Odia.